ନମଃ କୌତୁକ ଲମ୍ପଟାୟ ଭାନୁଦ୍ଭବା ରମ୍ୟତଟୀ ନଟାୟ ଘଟସ୍ତନୀନାಂ ପଟଲି ବିଟାୟ କୃଷ୍ଣାୟ କିଞ୍ଚିତି କିଲ ଶତଫଟାୟ। ମାନବ କଲ୍ୟାଣ ବ୍ରତ ଧାରଣ କରିଥିବା ଋଷିବାଣୀ ଧାରାବାହିକ ଭାବରେ ବହୁ ଦିବସ ଧରି କେବଳ ମନୁଷ୍ୟ ସୃଷ୍ଟିରେ, ମନୁଷ୍ୟ ସମାଜରେ, ମନୁଷ୍ୟ ହୃଦୟରେ ଧର୍ମର ପ୍ଳାବନ ସୃଷ୍ଟି କରିବା ପାଇଁ ପ୍ରଗାଢ଼ ଯତ୍ନ କରି ଆସିଛନ୍ତି। ଏହି ଋଷି ଭାରତୀ, ଏହି ମୁନି ଭାରତୀ ଧର୍ମର ଡଙ୍ଗା ଉପରେ ବସିଲେ ନଦୀର ଉତ୍ତାଳ ତରଙ୍ଗ ଯେତେ ହେଲେ ମଧ୍ୟ ଧର୍ମ ଡଙ୍ଗା ବୁଡ଼ିବାର ସମ୍ଭାବନା ନଥାଏ। ଧର୍ମର ଲକ୍ଷଣ ଗୁଡ଼ିକ ଭଲ ଭାବରେ ବୁଝି ରଖି ଆମେ 10 ମିନିଟ୍ ସମୟ ଦେଇ ଯଦି ଋଷିବାଣୀ ଶ୍ରବଣ କରିବା, ତେବେ ନିଶ୍ଚିତ ଭାବରେ କିଛି ନା କିଛି ଧାର୍ମିକ ଭାବନା ଆମ ହୃଦୟରେ ଜାତ ହେବ, ସଞ୍ଚରିତ ହେବ। କ'ଣ କହିଲେ? ଚୋଦନା ଲକ୍ଷଣୋ ଅର୍ଥେ ଧର୍ମ। ମୀମାଂସା ଶାସ୍ତ୍ର କହିଲେ ଯେଉଁ ଯେଉଁ କର୍ମ କରିବା ପାଇଁ ବେଦରେ ପ୍ରେରଣା ଦିଆ ହୋଇଅଛି, ତାହାରି ନାମ ହେଲା ଧର୍ମ। ବେଦ ଆମକୁ ପ୍ରେରଣା ଦେଇଛନ୍ତି। ଦେଖନ୍ତୁ, ଗୋଟିଏ ମନ୍ତ୍ର ଆମେ କହିବା। ଭଦ୍ରଂ କର୍ଣ୍ଣେଭିଃ ଶୃଣୁୟାମ ଦେବାଃ, ଭଦ୍ରଂ କର୍ଣ୍ଣେଭିଃ ଶୃଣୁୟାମ ଦେବାଃ, ଭଦ୍ରಂ ପଶ୍ୟେମାକ୍ଷଭିର୍ୟଜତ୍ରା ସ୍ଥିରୈରଙ୍ଗୈସ୍ତୁଷ୍ଟୁବାଗୁଂସସ୍ତନୁଭିଃ ୟରଭ୍ୟସେମହି ଦେବହିତଂ ୟଦାୟୁଃ। ବେଦ ପ୍ରେରଣା ଦେଇଛନ୍ତି ମାନବ ଜାତିକୁ। ଏକ ନିର୍ଦ୍ଦିଷ୍ଟ ବର୍ଣ୍ଣ, ନିର୍ଦ୍ଦିଷ୍ଟ ଧର୍ମ, ନିର୍ଦ୍ଦିଷ୍ଟ ବ୍ୟକ୍ତି, ନିର୍ଦ୍ଦିଷ୍ଟ ଜାତି ବେଦ କହିନାହାନ୍ତି। ବେଦ ହେଉଛନ୍ତି ବିଶ୍ୱର ମୈତ୍ରୀ ବାହକ ଭାରତୀ। ବିଶ୍ୱର ମୈତ୍ରୀ, ବସୁଧୈବ କୁଟୁମ୍ବକମ୍, ବସୁଧୈବ କୁଟୁମ୍ବକಂ, ଏହି ମହାମନ୍ତ୍ରର ବାହକ ହେଲେ ବେଦ। ତେଣୁ ସମଗ୍ର ବିଶ୍ୱକୁ ଯଦି ଦେଖାଯାଏ, ସମଗ୍ର ବିଶ୍ୱର ଧର୍ମଗୁରୁ ଧର୍ମଯାଜକମାନଙ୍କୁ ଯଦି ପଚରାଯାଏ, ଯେଉଁ ବାଣୀ ଭାରତର ମନୀଷୀମାନଙ୍କ ମୁହଁରୁ ବାହାରିଛି, ତାହା ପୃଥିବୀର କୌଣସି ବିକଶିତ ସଭ୍ୟ ରାଷ୍ଟ୍ରରେ ତାହା ନାହିଁ। ସେହି ମହାବାକ୍ୟଟି ହେଲା, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଏହି ମହାବାକ୍ୟ ପୃଥିବୀର କୌଣସି ମହାପୁରୁଷମାନଙ୍କ ମୁଖରୁ ବାହାରି ନାହିଁ। ଏହା ହେଲା ଭାରତୀୟ ମହାପୁରୁଷମାନଙ୍କର ଉକ୍ତି। ସମସ୍ତେ ସୁଖରେ ସହାବସାନ କରନ୍ତୁ, ସମସ୍ତେ ସୁଖରେ ଆରୋଗ୍ୟ ଜୀବନ ଯାପନ କରନ୍ତୁ, ସମସ୍ତେ ସୁଖୀ ହୁଅନ୍ତୁ, କାହାକୁ ଦୁଃଖ ନ ମିଳୁ। ଏହି ବାକ୍ୟ ପୃଥିବୀରେ କୌଣସି ମହାପୁରୁଷଙ୍କର ମୁହଁରୁ ବାହାରି ନାହିଁ। ତେଣୁ ଆଜି ଅନ୍ଧକନ୍ଧ ପୂଜ୍ୟ ଭୀମ ଭୋଇଙ୍କର ମୁଖରୁ ବାହାରି ପଡ଼ିଛି ଯେଉଁ ମଧୁରା ଭାରତୀ, ଯେଉଁ ଅମୃତମୟୀ ଭାରତୀ, ଯେଉଁ ଭାରତୀକୁ ପୃଥିବୀର ସମସ୍ତ ସଭ୍ୟ ଜାତି ବିଦ୍ୱାନମାନେ ଗ୍ରହଣ କରି ପୃଥିବୀ ପଞ୍ଚାୟତରେ ଲେଖିଛନ୍ତି, ପ୍ରାଣୀଙ୍କ ଆହାର ତ ଦୁଃଖ ପ୍ରମିତ ଦେଖୁ ଦେଖୁ କେ ବାସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ପୃଥିବୀ ପଞ୍ଚାୟତରେ ଏହା ଲେଖା ହେଇଛି। ତେବେ ଦେଖନ୍ତୁ ତ, ଭାରତୀୟ ସଂସ୍କୃତି, ଭାରତୀୟ ଧର୍ମ ପରମ୍ପରା, ଭାରତୀୟ ଲୋକଙ୍କର ଚିନ୍ତନ, ଭାରତୀୟ ଲୋକଙ୍କର ଭାବଧାରା କିଭଳି ଭାବରେ ଅଛି। ଏମାନେ ପର ପାଇଁ ବଞ୍ଚିଛନ୍ତି। ତେନ ତ୍ୟକ୍ତେନ ଭୁଞ୍ଜିଥା। ଆମେ ପ୍ରଥମେ ଦେଉ, ତାପରେ ଖାଉ। କିନ୍ତୁ ବର୍ତ୍ତମାନର ମନୁଷ୍ୟ ପ୍ରଥମେ ଖାଇ ବଳିଲେ ଦବାକୁ ଚାହୁଁଛି। ଏଭଳି ଆମେ ହବା ନାହିଁ। ପ୍ରଥମେ ଦେବା, ତାପରେ ଖାଇବା। ଆମକୁ କେତେ ସୁନ୍ଦର ପ୍ରେରଣା ଦେଇଛି ଆମ ଧର୍ମ। ତେନ ତ୍ୟକ୍ତେନ ଭୁଞ୍ଜିଥା। ଆମେ ଦୁଇ ହାତରେ ଆଣି ହଜାର ହାତରେ ଦବା, ଏହା ହେଲା ଆମ ସଂସ୍କୃତି, ଆମ ଧର୍ମ। କିନ୍ତୁ ବର୍ତ୍ତମାନର ମନୁଷ୍ୟ ହଜାର ହାତରେ ଲୁଣ୍ଠନ କରୁଛି, ଚୋରି କରୁଛି, ଆଣୁନି, ଚୋରି କରୁଛି। ଦି ହାତରେ ମଧ୍ୟ ଦେଉ ନାହିଁ, ହାତକୁ ମୁଠା କରିଦେଇଛି। ଆରେ, ଏଭଳି ହବା ଦ୍ୱାରା ସମାଜରେ ଅଗଣିତ ଅବହେଳିତ ବ୍ୟକ୍ତି ଅଛନ୍ତି। ଏମିତି ଯଦି କିଛି ଲୋକ ଲୁଟିବେ, ତେବେ ସମାଜରେ ଅନେକ ଅବହେଳିତ ବ୍ୟକ୍ତି ସେଇଭଳି ରହିଯିବେ, ଆଉ ଉପରକୁ ଉଠିପାରିବେ ନାହିଁ। ସାମଗ୍ରିକ ବିକାଶ ହିଁ ଗୋଟିଏ ସୁସ୍ଥ ରାଷ୍ଟ୍ରର ମହାମନ୍ତ୍ର। ସାମଗ୍ରିକ ବିକାଶ, ସାମଗ୍ରିକ ବିକାଶ ନହେଲେ ଗୋଟିଏ ରାଷ୍ଟ୍ର କେବେ ସମୃଦ୍ଧ ହୋଇପାରିବ ନାହିଁ। ଏଇ ସାମଗ୍ରିକ ବିକାଶର ମହାମନ୍ତ୍ର ହିଁ ଧର୍ମରେ ଅଛି, ଧର୍ମରୁ ପାଇବା। ଅଧର୍ମ କଲେ ଲୋକ କଥା କଥାକେ କୁହନ୍ତି। ଗାଁ ଗହଳିରେ ଜଣେ ଅଶିକ୍ଷିତ ଲୋକ, ପାଠ ନ ପଢ଼ିଥିବା ଲୋକ ମଧ୍ୟ କୁହେ, ଏ ଅଧର୍ମ କରୁଛି, ଏ ଧର୍ମ କରୁନି। ଏଇଥିରୁ ଆପଣ ବୁଝନ୍ତୁ ଧର୍ମ ବୋଇଲେ କ'ଣ, ଅଧର୍ମ ବୋଇଲେ କ'ଣ, ଧର୍ମର ପ୍ରେରଣା କିଭଳି ଆମକୁ ଠିକଣା ବାଟରେ ନେଇଯାଏ। ଲୋକ ଦଣ୍ଡ ପାଇଲା ବେଳେ ଅନ୍ୟ ଲୋକ ଉଦାହରଣ ଦିଏ, ଆରେ ତ ଅଧର୍ମ କରିଛି, ଦଣ୍ଡ ପାଇବନି କ'ଣ? ତେଣୁ ଏହା ବି ତ ଆମେ ଶୁଣୁଛେ, ଆମ କାନରେ ତ ଏହା ପଡୁଛି ନା। ତେଣୁ ସମସ୍ତଙ୍କର ଧର୍ମ ଅଛି। ଗୋଟେ କ୍ଷେତ କିଆରିରେ କରୁଥିବା କୃଷକଠୁ ଆରମ୍ଭ କରି ଉପର ସ୍ତରରେ ବସି ଦେଶ ଶାସନ କରୁଥିବା ବ୍ୟକ୍ତିମାନଙ୍କ ପର୍ଯ୍ୟନ୍ତ ସମସ୍ତଙ୍କର ଧର୍ମ ବିଷୟରେ ଧାରଣା ହେବା ଉଚିତ। ତେଣୁ ହେ ମୋର ପ୍ରିୟ ମନୁଷ୍ୟ, ଏହି ସରଣୀରେ ଯାତ୍ରା କଲେ ପାଦରେ କଣ୍ଟା ବାଜେ ନାହିଁ। ଆଜିର ପବିତ୍ର ଅଧ୍ୟାୟ ଏତିକି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।